ଆଳୁକୁ ନେଇ ଗତକାଲିଠାରୁ ହିଁ ରାଜ୍ୟରେ ତୁମ୍ବି ତୋଫାନ ଆରମ୍ଭ ହୋଇସାରିଛି। ଏକଥା ଏଇଥିପାଇଁ କୁହାଯାଉଛି, କାରଣ ଯେତେବେଳେ ଗତକାଲି ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ପାଖାପାଖି 500ରୁ 700 ଟ୍ରକ୍ ଆଳୁ ବୋଝେଇ ଟ୍ରକ୍ ଛିଡ଼ା ହୋଇଥିବା କଥା କୁହାଗଲା, ଆଉ ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗ ସରକାର ଅନୁମତି ଦେଇନଥିବାରୁ ଟ୍ରକ୍ ଫେରି ଯାଇଥିଲା ଏବଂ ଟ୍ରକ୍ ଫେରିଯିବା ପରେ ଏଭଳି ଗୋଟିଏ ଆଶଙ୍କା ସୃଷ୍ଟି ହୋଇଥିଲା ଯେ ଯେଉଁ ଚାହିଦା ଓଡ଼ିଶା ବଜାରରେ ରହିଛି ସେ ଚାହିଦା ପୂରା କରାଯାଇପାରିବ ନା ନାହିଁ। 90% ଆଳୁ ପାଇଁ ଓଡ଼ିଶା ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳ। ଏଇଥିପାଇଁ କାରଣ 80,000 ଟନ୍ ଆଳୁ ଓଡ଼ିଶାରେ ଉତ୍ପାଦନ ହେଉଥିବା ବେଳେ ବାର୍ଷିକ ଆବଶ୍ୟକତା 13.5 ଲକ୍ଷ ମେଟ୍ରିକ୍ ଟନ୍। ଏ ଆବଶ୍ୟକତା କେମିତି ପୂରଣ କରାଯିବ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ଭିତରେ, ଆଶଙ୍କା ସୃଷ୍ଟି ହୋଇଥିବା ଭିତରେ ଏଭଳି କିଛି ତଥ୍ୟ ମନ୍ତ୍ରୀ ମଧ୍ୟ ରଖିଥିଲେ ଯେ 7 ଦିନ ପାଇଁ ମହଜୁଦ ରହିଛି ଏବଂ ଯଦି ପଶ୍ଚିମବଙ୍ଗ ନ ଦିଏ ଉତ୍ତରପ୍ରଦେଶରୁ ଆସିବ। କିନ୍ତୁ ପରବର୍ତ୍ତୀ ସମୟରେ ଆଲୋଚନା କରାଯାଇଥିଲା। ରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଇଏ ଆଳୁକୁ ନେଇ ଆଲୋଚନା ଭିତରେ ପଶ୍ଚିମବଙ୍ଗ ସହିତ ମନ୍ତ୍ରୀ ଆଲୋଚନା କଲେ, ଆଳୁ ଆସିବ ବୋଲି କୁହାଗଲା, କିନ୍ତୁ ତା ଭିତରେ ଚୋରା ବାଟ ଦେଇ କିଛି ଆଳୁ ବୋଝେଇ ଟ୍ରକ୍ ଓଡ଼ିଶାରେ ପହଞ୍ଚିଛନ୍ତି ସତ, କିନ୍ତୁ ସୀମା ନିକଟରେ ଅନୁମତି ନଥିବାରୁ ହାତ ଗୁଞ୍ଜା ଦେଇଛନ୍ତି। ଗୋଟିଏ ଗୋଟିଏ ଟ୍ରକ୍ ପିଛା 20,000 ଟଙ୍କା ସେମାନେ ଲାଞ୍ଚ ଦେଇ ସୀମା ଭିତରେ ପ୍ରବେଶ କରି ଓଡ଼ିଶା ବଜାରରେ ପହଞ୍ଚିଥିବା ଟ୍ରକ୍ ଡ୍ରାଇଭର ପ୍ରତିକ୍ରିୟା ରଖୁଛନ୍ତି।
ହଁ, ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଯଦି ଆମେ କହି ରଖିବା, ଗତକାଲି ଯୋଉ ଆମେ ଚିତ୍ର ଦେଖାଉଥିଲୁ କି ଯୋଉ ଲକ୍ଷ୍ମଣନାଥ ଏବଂ ସୁନାକଣିଆ, ବେଙ୍ଗଲର ଯୋଉ ପଶ୍ଚିମବଙ୍ଗର ଯୋଉ ରହିଛି ଚେକପୋଷ୍ଟ ରହିଛି ସୁନାକଣିଆ, ସୁନାକଣିଆ ନିକଟରେ ପାଖାପାଖି 700ରୁ 800 ଆଳୁ ଟ୍ରକ୍ ଥିଲା। କିନ୍ତୁ ଯେହେତୁ ପଶ୍ଚିମବଙ୍ଗ ସରକାର ଅନୁମତି ଦେଇନଥିଲେ, ତେଣୁ ସେ ଆଳୁ ଟ୍ରକ୍ ଗୁଡ଼ିକ ଫେରି ଯାଇଥିଲା। ଯେହେତୁ ଆଳୁ ଟ୍ରକ୍ ଫେରି ଯାଇଥିଲା, କିନ୍ତୁ ଓଡ଼ିଶା ବଜାର ଆଳୁର ଆବଶ୍ୟକତା ରହିଛି, ତେଣୁ କିଛି ଆଳୁ ଟ୍ରକ୍ ଡ୍ରାଇଭର ଏବଂ ମାଲିକ ମାନେ ଚୋରା ବାଟ ଦେଇକି ଯୋଉ ପଶ୍ଚିମବଙ୍ଗର ଯୋଉ ସୁନାକଣିଆ ଗୋଟେ ଛୋଟ ରାସ୍ତା ରହିଛି, ଗାଁ ଗହଳି ରାସ୍ତା ରହିଛି, ସେ ଗାଁ ରାସ୍ତା ଦେଇକି ମଧ୍ୟ ହାତ ଗୁଞ୍ଜା ଦେଇକି ପାଖାପାଖି 20-25 ହଜାର ଟଙ୍କା ଲାଞ୍ଚ ଦେଇକି ସେମାନେ ଆସିଛନ୍ତି ଏବଂ ଓଡ଼ିଶା ବଜାରରେ ପହଞ୍ଚୁଛନ୍ତି ଏବଂ ସେମାନେ ମଧ୍ୟ ଚୋରାରେ ମଧ୍ୟ ରାତାରାତି ସେଗୁଡ଼ିକ ସବୁ ବିକ୍ରି କରିଦେଇଛନ୍ତି, ଯାହା ଆମ ପାଖରୁ ସୂଚନା ଆସୁଛି। କିନ୍ତୁ ଯେହେତୁ ଆଳୁ ଓଡ଼ିଶାରେ ଆବଶ୍ୟକତା ରହିଛି, ସରକାର ସହ ଆଲୋଚନା ମଧ୍ୟ ବିଚାର ବିମର୍ଶ ମଧ୍ୟ ଚାଲିଛି, କେବେ ଆଳୁ ଆସିବ ତାର କିଛି ଯଦି ବା ସଠିକ ଚିତ୍ର ସ୍ପଷ୍ଟ ହେଇନାହିଁ, କିନ୍ତୁ ଆଳୁର ଯେହେତୁ ଆବଶ୍ୟକତା ରହିଛି, ଲୋକମାନଙ୍କର ଆଳୁର ଆବଶ୍ୟକତା ରହିଛି, ତେଣୁ ବଜାର ଚାହିଦା ଅନୁସାରେ ସେମାନେ ମଧ୍ୟ ଚୋରା ବାଟ ଦେଇ ଆଳୁ ଆଣୁଛନ୍ତି ଏବଂ ଚଢା ଦରରେ ବିକ୍ରି କରୁଛନ୍ତି। ଯଦି କହି ରଖିବା ଯେ ସୀମାନ୍ତ ଅଞ୍ଚଳ କଥା ଯଦି କହିବା, ଜଳେଶ୍ୱର, ବାଲିଆପାଳ, ବସ୍ତା, ଭୋଗରାଇ ଅଞ୍ଚଳ କଥା କହିବା, ଯଦି ଏଇ ଅଞ୍ଚଳ ଯଦି ଆଳୁ ଯଦି ବା ଗାଡି ପହଞ୍ଚି ନାହିଁ, ଗାଡି ସବୁ ବାହାରକୁ ପଳଉଛି ବା କଟକ ଭୁବନେଶ୍ୱର ପଳଉଛି, କିନ୍ତୁ ଏ ଅଞ୍ଚଳ ଗାଡି ରହୁନାହିଁ। ତେଣୁ ଏ ଅଞ୍ଚଳ ମଧ୍ୟ ଆଳୁ ବର୍ତ୍ତମାନ 40, 50, 60 ଟଙ୍କାରେ ମଧ୍ୟ ବିକ୍ରି ହେଉଛି। ତେଣୁ ଲୋକଙ୍କ ଆବଶ୍ୟକତା ଅନୁଯାୟୀ ନିଶ୍ଚିତ ଭାବରେ ଆଳୁର ଆବଶ୍ୟକତା ରହିଛି। ତେଣୁ ପଶ୍ଚିମବଙ୍ଗରୁ ଆଳୁ ଆସିବାର ମଧ୍ୟ ଆବଶ୍ୟକତା ରହିଛି। ଯଦି ସରକାର ବିଚାର ବିମର୍ଶ କରୁଛନ୍ତି ପଶ୍ଚିମ ଆମର ଉତ୍ତରପ୍ରଦେଶରୁ ଆଳୁ ଆସିବ, ତେବେ ଉତ୍ତରପ୍ରଦେଶ କେବେ ଆଳୁ ଆସିବ, କୋଉ ବାଟେ ଆସିବ, ଯଦି ପଶ୍ଚିମବଙ୍ଗ ଦେଇକି ଆସିବ ମଧ୍ୟ ସେଠି ମଧ୍ୟ ନାକା ପଏଣ୍ଟ ମଧ୍ୟ ଆଳୁ ଅଟକି ରଖିବେ। ତେଣୁ ଯେହେତୁ ବିଚାର ବିମର୍ଶ ଚାଲିଛି, କେବେ ସମସ୍ୟାର ସମାଧାନ ହବ ସେ ନେଇକି ମଧ୍ୟ ଆଲୋଚନା ହେଇସାରିଲା ପରେ ଆଳୁ ଆସିବ, କିନ୍ତୁ ଲୋକଙ୍କ ଆବଶ୍ୟକତା ପାଇଁ ଆଳୁର ଆବଶ୍ୟକତା ରହିଛି। ତେଣୁ ଆମେ ମଧ୍ୟ ସକାଳୁ ସକାଳୁ ଯାଇକି ମଧ୍ୟ ଟୋଟାଲି ଅଞ୍ଚଳ ଦେଖୁଥିଲୁ, ଟୋଟାଲି ଏଠି ଆଳୁ ଗାଡି ନାହିଁ, ନାକା ପଏଣ୍ଟ ମଧ୍ୟ ଆଦୌ ଚେକିଂ ହଉନାହିଁ। ଯୋଉ ଅଲଗା ଗାଡି ସବୁ ଆସୁଛି ସେ ସବୁ ସିଧା ସବୁ ପଳେଇ ଆସୁଛନ୍ତି, କିନ୍ତୁ ଆଳୁ ଗାଡି ଗୋଟେ ବି ମଧ୍ୟ ଓଡ଼ିଶା ଭିତରକୁ ପ୍ରବେଶ କରୁନାହିଁ ଦିନ ବେଳା।
ଆଜି ସେଭଳି କୌଣସି ପରିସ୍ଥିତି ଆପଣ ଦେଖିବାକୁ ପାଉଛନ୍ତି କି ଯେ ସୀମା ନିକଟରେ କିମ୍ବା ଟୋଲଗେଟ୍ ନିକଟରେ ଟ୍ରକ୍ ଅଟକି ରହିଥିବାର କୌଣସି ଭିଜୁଆଲ ବା କୌଣସି ସେଭଳି ତଥ୍ୟ ଆପଣଙ୍କ ପାଖରେ ପହଞ୍ଚି ପାରିଛି କି?
ଦେଖନ୍ତୁ, ଆମେ ମଧ୍ୟ ସକାଳଠୁ ମଧ୍ୟ ସେଇ ଯୋଉ ରହିଛି ଯୋଉ ସୁନାଖୋଳା ଚେକପୋଷ୍ଟ ରହିଛି, ଚେକପୋଷ୍ଟ ନିକଟରେ ଆମେ ମଧ୍ୟ ସକାଳଠୁ ଏଠୁ ଅପେକ୍ଷା କରିଛୁ। ଏଟା କୌଣସି ଆଳୁ ଗାଡି ନାହିଁ କି କୌଣସି ଅଲଗା ଗାଡି ମଧ୍ୟ ନାହିଁ। ଯୋଉ ଅଲଗା ଗାଡି ଆସୁଛି ସିଧାସଳଖ ଓଡ଼ିଶା ଭିତରକୁ ପ୍ରବେଶ କରୁଛି, କିନ୍ତୁ ଆଳୁ ଗାଡି ଗୋଟେ ବି ଓଡ଼ିଶା ଭିତରକୁ ଆସୁନାହିଁ କି ଆଳୁ ଗାଡି ଏଠାକୁ ଆସୁ ହିଁ ନାହିଁ। ତେଣୁ ଏଠାରେ କୌଣସି ଗାଡି ଅଟକି ନାହିଁ କିମ୍ବା ଏଠାରେ ଚେକିଂ ମଧ୍ୟ କରାଯାଉ ନାହିଁ। କିନ୍ତୁ ଯେହେତୁ ନାକା ପଏଣ୍ଟ ରହିଛି, ନାକା ପଏଣ୍ଟର ପୋଲିସ ମଧ୍ୟ ଜଗି ରହିଛନ୍ତି, କାଳେ କେଉଁ ଗାଡି ଯଦି ଚୋରାରେ ଚାଲି ଆସିବ ବା ପଳେଇ ଆସିବ, ତେଣୁ ତାକୁ ମଧ୍ୟ ଅଟକ ରଖାଯିବ ବୋଲି ସେମାନେ ମଧ୍ୟ ଜଗି ରହିଛନ୍ତି। ସ୍ୱସ୍ତିକା।
ନିହାତି ଭାବରେ ରଞ୍ଜନ, ଯେଉଁ ତଥ୍ୟ ଆପଣ ରଖୁଥିଲେ ଯେ ଏବେ ସେଭଳି କୌଣସି ପରିସ୍ଥିତି ଯଦିଓ ଦେଖିବାକୁ ମିଳୁନାହିଁ, କିନ୍ତୁ ହାତ ଗୁଞ୍ଜା ଦେଇ ବା ଲାଞ୍ଚ ଦେଇ ଅଧିକାରୀଙ୍କୁ ଟ୍ରକ୍ ସୀମା ଭିତରକୁ ଆସି ଓଡ଼ିଶା ବଜାରରେ ପହଞ୍ଚିଛି। କଟକ ଆଉ ଭୁବନେଶ୍ୱରରେ ଆଳୁ ବୋଝେଇ ଟ୍ରକ୍ ପହଞ୍ଚିଥିବାର ଚିତ୍ର ଆଉ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ପାଇଛୁ।